ବେନାମୀ ଚିଠି ଖୋଲିଲା ହତ୍ୟା ଗୁମର। ନୂଆପଡ଼ା ସଦର ଥାନାରେ ବେନାମୀ ଚିଠି ଆଧାରରେ ପୋଲିସ ହତ୍ୟାକାରୀଙ୍କୁ ଧରିବାରେ ସଫଳ ହୋଇଛି। ଜଣେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରିଥିଲେ ଅଭିଯୁକ୍ତ। ପ୍ରମାଣ ନଷ୍ଟ ପାଇଁ ନାବାଳିକାଙ୍କୁ ମାଟି ତଳେ ପୋତି ଦେଇଥିଲେ। ନୂଆପଡ଼ା ରତିପାଲି ଗାଁରୁ ଏଭଳି ସାଂଘାତିକ ଅଭିଯୋଗ ଆସିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଚାଷ ଜମିରୁ ମାଟି ଖୋଳି ନାବାଳିକାଙ୍କ ମୃତଦେହ ଉଦ୍ଧାର କରିଛି। ନାବାଳିକା ଜଣକ ରତିପାଲି ଗାଁର। ସେ ଘରୋଇ କଲେଜରେ ଯୁକ୍ତ ଦୁଇ ପ୍ରଥମ ବର୍ଷରେ ପାଠ ପଢୁଥିଲେ। ଜାନୁଆରୀ 1 ତାରିଖରେ ସେ ରାତିରେ ଘରେ ଖାଇ ପିଇ ଶୋଇଥିଲେ। ତେବେ ସକାଳୁ ତାଙ୍କର ପତ୍ତା ମିଳିନଥିଲା। ବହୁତ ଖୋଜାଖୋଜି ପରେ ବି ଝିଅକୁ ପାଇନଥିଲେ ପରିବାର ଲୋକ। ଏନେଇ ପରିବାର ଲୋକେ ଜାନୁଆରୀ 9 ତାରିଖରେ ନୂଆପଡ଼ା ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ଏକ ନିଖୋଜ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ନାବାଳିକାଙ୍କୁ କେହି ହତ୍ୟା କରି ମାଟି ତଳେ ପୋତି ଦେଇଥିବା ନେଇ ଗତ 2 ତାରିଖରେ ଏକ ବେନାମୀ ଚିଠି ଆସିଥିଲା। ପରିବାର ଲୋକେ ଚିଠି ଆଧାରରେ ପୁଣି ଏକ ଲିଖିତ ଅଭିଯୋଗ କରିଥିଲେ। ମାମଲାରେ ପୋଲିସ 5 ଜଣ ଯୁବକଙ୍କୁ ଅଟକ ରଖି ତଦନ୍ତ କରୁଛି। ଗତକାଲି ସଦର ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ଓ ଅନୁସନ୍ଧାନକାରୀ କୁକୁର ସାହାଯ୍ୟରେ ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିଥିଲା। ନାବାଳିକାଙ୍କୁ ପୋତାଯାଇଥିବା ଧାନ ବିଲରୁ ଧାନ କାଟି ପୋଲିସ ଜେସିବି ସାହାଯ୍ୟରେ ମାଟି ଖୋଳିବା ପରେ ମୃତଦେହ ଉଦ୍ଧାର ହୋଇଛି।
ଇଏ ପୁରା କୌଣସି ବଲିଉଡ କାହାଣୀଠୁ କମ୍ ନୁହେଁ। ନୂଆପଡ଼ା ସଦର ଥାନା ଅଞ୍ଚଳରେ ଯେଉଁ ଘଟଣା ଘଟିଛି, ଧାନ କଟାଯାଇ ତାପରେ ମାଟି ତଳୁ ତାକୁ ଉଦ୍ଧାର କରାଯାଇଛି। ଚିଠି ଆଧାରରେ ହତ୍ୟାକାରୀ ଧରାପଡ଼ିଛି। ଯୁକ୍ତ ଦୁଇ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରିଥିଲେ। ଜଣେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା ଆଉ ପ୍ରମାଣ ନଷ୍ଟ ପାଇଁ ନାବାଳିକାଙ୍କୁ ମାଟି ତଳେ ପୋତି ଦିଆଯାଇଥିଲା। ନୂଆପଡ଼ା ରତିପାଲି ଗାଁରୁ ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି। ଦେଖନ୍ତୁ, ଯେତେବେଳେ ନାବାଳିକାକୁ ପୋତାଗଲା, ତା ପରବର୍ଷ ସେଠି ଧାନ ଗଛ ମଧ୍ୟ ଲଗାଯାଇଛି ଏବଂ ଚାଷ ବି ହେଇଛି। ତାପରେ ସେ ଚିଠିକୁ ଆଧାର କରି ପୁଲିସ ଯେତେବେଳେ ତଦନ୍ତ ଆଗକୁ ବଢ଼େଇଛି ଏବଂ ଏସବୁ କଥା ଜାଣିବାକୁ ପାଇଛି, ତାପରେ ଦେଖନ୍ତୁ ଏ ଜେସିବି ସାହାଯ୍ୟରେ କେମିତି ମାଟି ଖୋଳାଯାଉଛି। ମାଟି ଖୋଳି ତା ଭିତରୁ ଇଏ ପୁରା ଫିଲ୍ମ ଆପଣ ଦେଖନ୍ତୁ, ପ୍ରମାଣ ନଷ୍ଟ କରିବା ପାଇଁ କିଭଳି ଭାବରେ ଏ ସୁଚିନ୍ତିତ ହତ୍ୟାକାଣ୍ଡକୁ ପୁରାପୁରି ଠିକଣା ଢଙ୍ଗରେ ତାକୁ କ୍ଲୋଜ୍ କରିବା ପାଇଁ ଚେଷ୍ଟା କରାଯାଇଥିଲା। 10 ମାସ ତଳର ଘଟଣା। ସମ୍ପୃକ୍ତ ଜଣେ ଯୁକ୍ତ ଦୁଇ ପଢ଼ୁଥିବା ଛାତ୍ରୀ, ଯାହାଙ୍କୁ ଦୁଷ୍କର୍ମ ପରେ ଅତି ନିର୍ମମ ଭାବରେ, ବିଭତ୍ସ ଭାବରେ ନାବାଳିକା ଜଣିଏ ତାକୁ ହତ୍ୟା କରାଗଲା। ତାପରେ ତାକୁ ମାଟି ତଳେ ପୋତି ଦିଆଗଲା। ମାଟି ତଳେ ପୋତିବା ପରେ ତା ଉପରେ ଗଛ ଲଗାଇ ଦିଆଗଲା, ତା ଉପରେ ଧାନ ଚାଷ ହେଲା। ଆଉ ଧାନ ଚାଷ ହେବା ପରେ ଏବେ ଶୀତ ଦିନ ଯେତେବେଳେ ଆସିଲା, ସମ୍ପୃକ୍ତ ଚିଠିକୁ ଆଧାର କରି ଯେତେବେଳେ ନୂଆପଡ଼ା ପୁଲିସ ତଦନ୍ତ ତାର ଆଗକୁ ବଢ଼େଇଲା, ସେତେବେଳେ ଜାଣିବାକୁ ପାଇଲା ଯେ ଏ ଚିଠି ପଛର ମାଷ୍ଟର ମାଇଣ୍ଡ କିଏ ବା କିଏ ସେ ହତ୍ୟାକାରୀ। ଆଉ ତାକୁ ଯେତେବେଳେ ଧରାଗଲା, ସେ ହତ୍ୟାକାରୀର ବିବରଣୀ ବା ହତ୍ୟାକାରୀ ଏ ହତ୍ୟାକାଣ୍ଡକୁ ନେଇ ଯେତେବେଳେ ସ୍ପଷ୍ଟୀକରଣ ରଖିଲା, ଇଏ ସମସ୍ତଙ୍କ ପାଇଁ ଚମକାଇ ଦେବା ଭଳି ତଥ୍ୟ ଥିଲା। ଏବଂ ସେ ଉଲ୍ଲେଖ କଲା, ଧାନ ବିଲରେ ମାଟି ତଳେ ଶବ ପୋତା ଯାଇଛି। ତାପରେ ଜେସିବି ମାଧ୍ୟମରେ ସେଇ ଜାଗାକୁ ପୋଲିସ ଆସି ଖୋଳିଲା, ତାପରେ ସେଇଠୁ ଡେଡ୍ ବଡି ବାହାର କଲା। ଇଏ ଅତି ବିଭତ୍ସ ଜଘନ୍ୟ ହତ୍ୟାକାଣ୍ଡ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆଦିତ୍ୟ ମହାଉତି, ନୂଆପଡ଼ା ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଆଦିତ୍ୟ, ଇଏ କୌଣସି ଫିଲ୍ମ ଠାରୁ ମଧ୍ୟ କମ୍ ନୁହେଁ ଯେଉଁ ଘଟଣାକୁ ନେଇକି ଆମେ ଆଲୋଚନା କରୁଛେ। କିନ୍ତୁ ପାଖାପାଖି 10 ମାସ ପରେ ଗୋଟେ ବେନାମୀ ଚିଠି ହିଁ ଏ ପୁରା ମୃତ୍ୟୁ ବା ହତ୍ୟାକାଣ୍ଡ ଉପରୁ ପରଦା ହଟେଇ ଦେଇଛି। ଏ ବେନାମୀ ଚିଠି କେମିତି ମିଳିଲା, ଆକୁ ନେଇକି ପୋଲିସ କେମିତି ଇନଭେଷ୍ଟିଗେସନ ଆଗକୁ ବଢେଇଲା, କ'ଣ ରହୁଛି ସୂଚନା ଆପଣଙ୍କ ପାଖରେ ଆଦିତ୍ୟ?
ଆମେ ଯଦି ଏଇ ହତ୍ୟାକାଣ୍ଡକୁ ଦେଖିବା, ଏହା ଚର୍ଚ୍ଚାର ବିଷୟ, କାରଣ ଗୋଟିଏ ନାବାଳିକାକୁ ହତ୍ୟା କରିବା ବେଳେ ଏହା ଏକ ନିଖୋଜ ଘଟଣାରେ ଥାନାରେ ରହିଥିଲା। କିନ୍ତୁ ଯେତେବେଳେ ବେନାମୀ ଚିଠିଟି ପହଞ୍ଚିଥିଲା, ଆଉ ସେ ବେନାମୀ ଚିଠି ଏବେ ଗୁମର ଖୋଲୁଛି। ଘଟଣାଟି ହେଉଛି ନୂଆପଡ଼ା ଜିଲ୍ଲା ସଦର ଥାନା ଯୋଉ ରତିପାଲି ଗାଁ ଅଛି, ସେଠାରେ ରହନ୍ତି ଧନୀରାମ ନାୟକ। ତାଙ୍କର ଝିଅ ହେଉଛନ୍ତି ହିତେଶ୍ୱରୀ ନାୟକ। ସେ ଯୋଉ ଯୁକ୍ତ ପାଠ ପଢୁଥିଲେ, ଗତ ତାରିଖରେ ନିଜ ଘରକୁ ଆସିଥିଲେ। ଘରେ ରାତିରେ ଖାଇ ପିଇ ଶୋଇଥିଲେ। କିନ୍ତୁ ସକାଳୁ ଯେତେବେଳେ ତାଙ୍କ ବାପା ମା ଦେଖିଲେ ଝିଅଟି ନାହିଁ, ସେମାନେ କୁଆଡ଼େ ଗଲା ଏଇ ନେଇ ସହର ସାରା ଖୋଜି ବୁଲିଥିଲେ। କିନ୍ତୁ ଦୀର୍ଘ 8 ଦିନ ପର୍ଯ୍ୟନ୍ତ ଥାନାରେ କୌଣସି ଅଭିଯୋଗ ଦେଇନଥିଲେ। ଜାନୁଆରୀ 9 ତାରିଖରେ ସଦର ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ, ଯାହାକି ହିତେଶ୍ୱରୀ ନାୟକ ଘରୁ ନିଖୋଜ ଥିଲା। ଏଇ ଘଟଣାକୁ ନେଇ ଏକ ନିଖୋଜ ଘଟଣା ନେଇ
ଖୋଜୁଥିଲା କିନ୍ତୁ ପାଇନଥିଲା।
କିନ୍ତୁ ହଠାତ୍ ଯେତେବେଳେ ଏବେ 2 ତାରିଖରେ ଏକ ବେନାମୀ ଚିଠି ଆସିଥିଲା, ଏଇ ଚିଠିରେ ସମ୍ପୂର୍ଣ୍ଣ ଘଟଣାବଳୀ ଲେଖାଥିଲା, କେଉଁମାନେ ଏଇ ହତ୍ୟାକାଣ୍ଡ କରିଥିଲେ, କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ନାଁ ଦେଇଥିଲା। ଏହି ବେନାମୀ ଚିଠିକୁ ନେଇ ପୋଲିସ ଯେତେବେଳେ ଖୋଲତାଡ଼ କରୁଥିଲା, ସେଇ ଲୋକମାନଙ୍କ, ସେଇ ଯୁବକମାନଙ୍କ ଠାରେ ପହଞ୍ଚିଥିଲା। ଯୁବକ ବର୍ତ୍ତମାନ
ଆଦିତ୍ୟ, ପୁରା ଘଟଣାରେ କେତେ ଜଣ ଯୁବକଙ୍କ ସମ୍ପୃକ୍ତି ରହିଛି ବା ଏଇ ଯୁବତୀଙ୍କୁ ଦୁଷ୍କର୍ମ ପରେ ଯୋଉ ସୁଚିନ୍ତିତ ଏମାନେ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ, କେତେ ଜଣ ଅଭିଯୁକ୍ତଙ୍କର ନାଁ ଉଠୁଛି? କାହିଁକିନା ପୋଲିସ କେତେ ଜଣଙ୍କୁ ନେଇଥିଲା ସେଇ ଘଟଣାସ୍ଥଳକୁ ଡେମୋ କରିବା ପାଇଁ?
ଚାଲିଛି। ଆମଠି ଯାହା ବର୍ତ୍ତମାନ ସୂଚନା ମିଳିଛି, 5ଟାରୁ 6ଟା ମଧ୍ୟରେ ପୋଲିସ ଏ ନେଇ ସମ୍ପୂର୍ଣ୍ଣ ଘଟଣାକୁ ପର୍ଦ୍ଦାଫାଶ କରିବ। ସୋନାଲି।
ଯେ ବର୍ତ୍ତମାନ ସମୟରେ ଆଦିତ୍ୟ, ଆଉ ଟିକେ ସ୍ପଷ୍ଟତା ଆଣିବାର ଆବଶ୍ୟକତା ରହୁଛି ଯେ ଏଇ ଯେଉଁ 5 6 ଜଣଙ୍କ କଥା ଉଲ୍ଲେଖ କରାଯାଉଛି, ଏମାନେ କିଏ? ମୁଁ ତିନୋଟି ପ୍ରଶ୍ନ ଯାହାର ଉତ୍ତର ସମ୍ଭବତଃ ଯଦି ଆପଣଙ୍କ ପାଖରେ ଅଛି, ଆମେ ତାକୁ ଦର୍ଶକଙ୍କ ସାମ୍ନାରେ ରଖିବା। ଏ ବେନାମୀ ଚିଠିର ଆଡ୍ରେସ୍ କ'ଣ ଥିଲା? ଯେ ଚିଠିର ତାର ଯେଉଁଠୁ ଆସିଛି ଆଡ୍ରେସ୍ ତ ସ୍ପଷ୍ଟ ଭାବରେ କେହି ଲେଖିନାହାନ୍ତି, ଯେଉଁଥିପାଇଁ ଆମେ ବେନାମୀ କହୁଛନ୍ତି, କିନ୍ତୁ କେଉଁ ଜାଗାରୁ ଆସିଛି ଅନ୍ତତଃ ପକ୍ଷେ ସେ କଥା ଜଣାପଡ଼ିଛି କି? ଏକ ଦ୍ୱିତୀୟ କଥା, ଏ 5 6 ଜଣ ଯେଉଁମାନଙ୍କୁ ଗିରଫ କରାଯାଇଛି ଏମାନେ କେଉଁ ଅଞ୍ଚଳର? ତୃତୀୟ କଥା ହେଲା, ସମ୍ପୃକ୍ତ ଯେ ହିତେଶ୍ୱରୀ ନାୟକ, ତାଙ୍କର ବାପା ମା ଏମାନେ କେବେ ଏଫଆଇଆର୍ ଦେଇଥିଲେ?
ଯାହା ଆମଠି ଖବର ଅଛି, ଏଇ ବେନାମୀ ଚିଠି ଛତିଶଗଡ଼ ଏରିଆରୁ ଆସିଥିବା ଯାହା ସୂଚନା ମିଳୁଛି, କିନ୍ତୁ କୌଣସି ନାଁ ନାହିଁ, ଆଉ ଅଧା ଓଡ଼ିଆ ଅଧା ହିନ୍ଦୀରେ ଲେଖାଥିବା ଯାହା ପୋଲିସ ସୂଚନା ଦଉଛି। ଆଉ ଦ୍ୱିତୀୟରେ ଯାହା 6 ଜଣଙ୍କୁ ଗିରଫ କରିଛି, ସେମାନେ ଯୁବକ ମାନେ ଅଛନ୍ତି, ଆଉ ପୋଲିସ କୌଣସି ସମ୍ପୂର୍ଣ୍ଣ ତଥ୍ୟ ଦେଇନି। ଯାହା ଅନୁମାନ କରାଯାଉଛି, ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ଯାହା ଅନୁମାନ କରାଯାଉଛି। ସନ୍ଧ୍ୟା 5ଟାରୁ 6ଟା ଭିତରେ ଯାହା ପୋଲିସ ସୂଚନା ଦେଲା ପରେ ଏଇ ଘଟଣା ସମ୍ପୂର୍ଣ୍ଣ ସାମ୍ନାକୁ ଆସିବ। କାରଣ ଗୋଟିଏ ଝିଅକୁ ଯଦି ଜଣେ ଛାତ୍ର ଭଲ ପାଉଥିଲା କି ଯୁବକଟିଏ ଭଲ ପାଉଥିଲା, ତାକୁ ହତ୍ୟା କାହିଁକି କଲା, ଏଠାରେ ପ୍ରଶ୍ନ ଉଠୁଛି। ଆଉ ଯଦି ସେଇ ଝିଅକୁ ଏତେ ଭଲ ପାଉଥିଲା, ତାକୁ ଘରୁ ଡାକି ନେଇଥିଲା, ତାହେଲେ 6 ଜଣ କାହିଁକି ସାମିଲ ଥିଲେ? ବହୁତ ପ୍ରଶ୍ନ ଆସୁଛି। କିନ୍ତୁ ପୋଲିସ ଯାହା
ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଯୁବତୀଙ୍କୁ କାହିଁକି ଏମାନେ ହତ୍ୟା କଲେ, କାହିଁକି ତା ପୂର୍ବରୁ ଦୁଷ୍କର୍ମ କଲେ। ଯଦିଓ ପ୍ରାଥମିକ ତଦନ୍ତରୁ ଯାହା ତଥ୍ୟ ସାମ୍ନାକୁ ଆସୁଛି, ଏ ପ୍ରେମଜନିତ ଘଟଣା ହେଇଥାଇପାରେ, ତାକୁ ଆଧାର କରିକି ବୋଧହୁଏ ଏତେ ବଡ଼ ହତ୍ୟାକାଣ୍ଡ ହେଇଛି। କିନ୍ତୁ ସ୍ପଷ୍ଟ ସୂଚନା ସେତେବେଳେ ଆସିବ ବା ସ୍ପଷ୍ଟ ତଥ୍ୟ ସେତେବେଳେ ଆସିବ ଯେତେବେଳେ ପୋଲିସ ଏ ବାବଦରେ କିଛିଟା ତଥ୍ୟ ମିଡିଆ ସମ୍ମୁଖରେ ରଖିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଦିତ୍ୟ, ଯୋଡ଼ି ହୋଇଥିବାରୁ ଏବଂ ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ରଖିଥିବାରୁ।
ଜାନୁଆରୀ 3 ତାରିଖ ଆଜ୍ଞା ମୋର ଝିଅ ଘରେ ଥିଲା। ରାତି 12 ବଜେ କି 1 ବଜେ ରାତି ବାହାରିଲେ, କେତେବେଳେ ବାହାରିଲା ଆମେ ଜାଣିନି ପାରିଲୁ। ତାପରେ ଆମେ ଦେଖିଲୁ କପାଟ ଖୋଲିକରି ଆଜ୍ଞା, ସେ ମୋର ଝିଅ ନି ଥିଲା। ଇଆଡ଼େ ସିଆଡ଼େ ଚାରିଆଡ଼େ ପୁରା ବୁଲିକରି ଦେଖିଲୁ, ବେଲେ ବି ନି ମିଳିଲା। ତାପରେ ଆମେ 9 ତାରିଖ ଦିନ ଯାଇକରି ଥାନାରେ ମିସିଂ କେସ୍ ଦେଲୁ। 10:35ରେ ମୋର ପାଖେ ଲେଟର୍ ଆସିଲା କି धनीराम नायक तेरा बेटी को कौन कौन मारा है करके ଏନ୍ତା କହି ହେ ହିନ୍ଦୀରେ ଲିଖା ହେଇଛେ। ହେ ହିସାବରେ ମୁଇଁ ନେଇକରି ଥାନାରେ ଏଫଆଇଆର୍ ଦେଲି କି ଆଜ୍ଞା ଏନ୍ତା ଏନ୍ତା ଅଛି, ଦେଖୁନ୍ ଆପଣ ଖାତାକେ ବୋଲି କହିଲି। ତାପରେ ହେ ସାର୍ ଦେଖିଲେ, ଠିକ୍ ଅଛେ ବୋଲି କହିଲେ ଆଜ୍ଞା। ହେ 6 ଲୋକକେ ଧରିକରି ଆଣିଲେ ଥାନାତି।